ରଙ୍ଗର ପର୍ବ ହୋଲି। ବିଭିନ୍ନ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି ଏହି ରଙ୍ଗର ପର୍ବ ହୋଲିରେ ମସଗୁଲ। ଏଥିରୁ ରାଜନେତା ମଧ୍ୟ ବାଦ ପଡ଼ିନାହାନ୍ତି। ଆମେ ଅଛୁ ସାଂସଦ ସପ୍ତଗିରି ଶଙ୍କର ଉଲ୍କାଙ୍କ ବାସଭବନରେ, ଯେଉଁଠି ରଙ୍ଗର ପର୍ବ ହୋଲି ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ସାଂସଦ ସପ୍ତଗିରି ଶଙ୍କର ଉଲ୍କା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ହୋଲିର ଅଭିନନ୍ଦନ। ଆଜି ହୋଲିର ପର୍ବ ପାଳନ କରୁଛନ୍ତି, କ'ଣ କହିବେ?
ନାଇଁ, ଆଜି ହୋଲିର ପବିତ୍ର ପର୍ବ ଆଜି ବହୁତ ଧୁମଧାମରେ ପାଳନ କରୁଛୁ। ସବୁ ବର୍ଷ ଆମର ଗୋଟେ ପରମ୍ପରା ଥାଏ କି ଆମେ ଘରେ ସବୁ ଆମ ଯେତେ କର୍ମୀମାନେ ଅଛନ୍ତି, ରାୟଗଡ଼ା ବନ୍ଧୁବାନ୍ଧବ ସମସ୍ତ ସହିତ ମିଶିକି ଏଇଟା ମୁଁ ସମସ୍ତଙ୍କୁ ମୁଁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏଇ ମନୋକାମନା କରୁଛି କି ରାୟଗଡ଼ା ବିକଶିତ ହଉ, ଓଡ଼ିଶା ବିକଶିତ ହଉ, ଭାରତ ଦେଶ ବିକଶିତ ହଉ, ଆମେ ସବୁ ଖୁସିରେ ରହୁ, ସୁସ୍ଥ ରହୁ, ସେଇ ଆମ ମନୋକାମନା ରହିଲା। ଏଇଟା ବହୁତ ଧୁମଧାମରେ ଆମେ ଯେତେ ସବୁ ଅଛୁ ଏଇଠି ଆମେ ପାଳନ କରୁଛୁ ଆଣ୍ଡ ବହୁତ ଖୁସି ଆନନ୍ଦର ଦିନ ଆଜି।
ଆଚ୍ଛା, ଯେଉଁ ହୋଲି ଆପଣ ଯେତେବେଳେ ପାଳନ କରନ୍ତି, ବାହାରେ ଥାଆନ୍ତି, କଂଗ୍ରେସ କର୍ମୀ ସହିତ ପାଳନ କରିଥାନ୍ତି, କିନ୍ତୁ ଆଜି ଧର୍ମପତ୍ନୀ ମା ବି ସାଥିରେ ଅଛନ୍ତି, ଆକୁ କେମିତି ପାଳନ କରୁଛନ୍ତି?
ନାଇଁ, ସବୁବେଳେ ଆମ ପରମ୍ପରା ଥାଏ କି ମା ବାପା ଯେତେବେଳେ ଥିଲେ, ବାପା ତାଙ୍କ ଟାଇମ୍ରୁ ବି ଆମେ ଏଇଠି ଘରେ ହିଁ ପାଳନ କରୁ। ଆମ ସବୁ ପରିବାର ସହ ପରିବାର ଆମେ ସବୁ ଡିସେମ୍ବରରେ ଆସେ ଏଇଠି, ଆଉ ତାପରେ ଏଇଠି ହୋଲି ଟାଇମ୍ରେ ଆସେ, ଆମେ ଏକା ସାଙ୍ଗେ ଥାଏ। ଦୁର୍ଗା ପୂଜା ଟାଇମ୍ରେ ବି ଥାଏ। ଏଇ ଯେଉଁ ପର୍ବ ଗୁଡ଼ାକ ଥାଏ, ଏଇଟା ନିହାତି ଭାବେ ଆମ ଲୋକ ସହିତ ପାଳନ କରିବା ପାଇଁ ସବୁ ପରିବାର।
ଆମ ସହିତ ଅଛନ୍ତି ସାଂସଦଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ହୋଲିର ଅଭିନନ୍ଦନ। କ'ଣ କହିବେ, ଆଜି ରଙ୍ଗର ପର୍ବ ହୋଲି ଖେଳୁଛନ୍ତି, ସାଂସଦଙ୍କ ସହିତ ଅଛନ୍ତି, ଶାଶୁ ମାଙ୍କ ସହିତ ଅଛନ୍ତି, କେମିତି ଆୟୋଜନ?
ସର୍ବପ୍ରଥମ ସମସ୍ତଙ୍କୁ ହୋଲିକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। Happy Holi to everyone. ବହୁତ ଭଲ ଲାଗୁଛି ଆଜି ସମସ୍ତେ ଆମ କର୍ମୀମାନେ, ଲୋକମାନେ ଆସିଛନ୍ତି, ଆମେ ସମସ୍ତେ ମିଶିକରି ଏଠି ହୋଲି ଖେଳୁଛୁ, ବହୁତ ଭଲ ଲାଗୁଛି।
ଯାହା ଶୁଣୁଥିଲେ, ହୋଲି ଖେଳିକି ସେ ଭଲ ଲାଗୁଛି ବୋଲି କହିଛନ୍ତି। ଆମ ସହିତ ଅଛନ୍ତି ସାଂସଦଙ୍କର ମା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, କ'ଣ କହିବେ, ଆଜି ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି?
ଆଜି ସମସ୍ତଙ୍କୁ ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି କଂଗ୍ରେସ କର୍ମୀକୁ, ରାୟଗଡ଼ା ବାସିନ୍ଦାକୁ, ଆଗ ପାଗ ଅଞ୍ଚଳର ଯେତିକି ଲୋକ ଆସିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଆଜି ଏତେ ଖୁସି ମୁଁ ଯେ ଖୁସିରେ କ'ଣ କହିବି ଭାଷା ପାଉନି, ବହୁତ ଖୁସି। ଭଗବାନଙ୍କୁ ପ୍ରାର୍ଥନା କରୁଛି ମା ମଝିଘରିଆଣୀକୁ ଯେ ସବୁବେଳେ ଏମିତି ମୋ ଘରେ ଧୁମଧାମ ହେଉଥାଉ, ଏମିତି ଉତ୍ସବ ପାଳନ କରାଯାଉ ଆଉ ସବୁ କର୍ମୀ ଆସି ଏଠି ଖୁସି ପାଳନ।
ଯାହା ଶୁଣୁଥିଲେ, ସମସ୍ତ କର୍ମୀ ଆସନ୍ତୁ ଆଉ ତାଙ୍କ ସହିତ ମିଶି ଏହି ହୋଲିର ମଜା ନିଅନ୍ତୁ। ଆମ ସହିତ ଅଛନ୍ତି ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀ, ତାଙ୍କର ବି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଏକଜୁଟ ହେଇଛନ୍ତି କଂଗ୍ରେସ କର୍ମୀ, ଭାଇଚାରା ପର୍ବ ହୋଲି ପାଳନ ହେଉଛି, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ରାୟଗଡ଼ା ଜନସାଧାରଣଙ୍କୁ ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତେ ସୁଖ ଶାନ୍ତିରେ ହୋଲି ଖେଳନ୍ତୁ ବୋଲି ମୁଁ ଆଶା କରୁଛି। ଆଜି ମୁଁ ଆମ ମାନ୍ୟବର ସାଂସଦଙ୍କର ବାସଭବନ ନା ମୋର ମଧ୍ୟ ବାସଭବନ ଯେ ଆମେ ପାଞ୍ଚ ପାଣ୍ଡବ ଏଠି ଅଛୁ। ମୁଁ ମଧ୍ୟ ପାଞ୍ଚ ପାଣ୍ଡବର ଜଣେ ପୁଅ। ସେଥିପାଇଁ ଆମ ଘରେ ଆମେ ସମସ୍ତେ ଏକ ହେଇକିରି ଆମର ସହକର୍ମୀ, ଆମ ପରିବାରର ଯେତିକି କର୍ମୀ ଅଛନ୍ତି, ଆମ ପରିବାର ସମସ୍ତେ ମିଶିକି ଧୁମଧାମରେ ଆମେ ହୋଲି ପର୍ବଟା ପାଳନ କରୁଛୁ। ଏଇଟା ଏବେ ନୁହଁ, ଆମର ବାପା ସ୍ୱର୍ଗତ ରାମଚନ୍ଦ୍ର ଉଲକା ଆଜ୍ଞା ଥିଲା ଦିନରୁ ଆମେ ଏ ହୋଲି ପର୍ବଟା ଆମେ ଖେଳିକିରି ଆସୁଛୁ। ଆମର ମା ଆମମାନଙ୍କୁ ସବୁବେଳେ ଉତ୍ସାହିତ କରୁଛନ୍ତି, ମୋ ଭାଉଜ, ମୋର ବଡ଼ ଭାଇନା ସମସ୍ତେ ଅଛୁ। ଆଉ ଏ ହୋଲି ପର୍ବଟାକୁ ଆମେ କେମିତି ଧୁମଧାମ ପାଳନ କରିବୁ ଏବଂ ଆଉ ଥରେ ମୁଁ ସମସ୍ତ ରାୟଗଡ଼ା ଜନସାଧାରଣଙ୍କୁ ଏ ହୋଲି ପର୍ବ ଉପଲକ୍ଷେ ଶୁଭେଚ୍ଛା ଏବଂ ମୋର ବାର୍ତ୍ତା, ଏ କେମିକାଲ ହୋଲିଟା ଖେଳନ୍ତୁ ନାହିଁ, ଆଉ ଆପଣମାନଙ୍କୁ ଦେଖିକିରି ଆଖିରେ କିମ୍ବା କୌଣସି ଇଏରେ ହୋଲି ଲଗେଇବେ ନାହିଁ ବୋଲି ମୁଁ ଆଶା କରୁଛି।
ଯାହା ଶୁଣୁଥିଲେ, ଆମ ସହିତ ଅଛନ୍ତି ବିଷମ କଟକର ଏମଏଲଏ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଆସିଛନ୍ତି ବିଷମ କଟକ ଏମଏଲଏ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଆସିଛନ୍ତି ଆପଣ ସାଂସଦଙ୍କ ବାସଭବନକୁ, ହୋଲି ପର୍ବରେ ସାମିଲ ହୋଇଛନ୍ତି, କ'ଣ କହିବେ?
ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ସାଂସଦ ମହାଶୟ ଆମକୁ ନିମନ୍ତ୍ରଣ କରୁଛନ୍ତି। ପ୍ରତ୍ୟେକ ବର୍ଷ ଆମେ ହଜାର ହଜାର ଆମ କଂଗ୍ରେସ କର୍ମୀ ସବୁ ଆମେ ଏକାଠି କରୁଛୁ। ପ୍ରତ୍ୟେକ ହୋଲିରେ ଆମେ ହୋଲି ଉତ୍ସବ ଆମେ ଏମପିଙ୍କ ବାସଭବନରେ ଆମେ ପାଳନ କରୁଛୁ। ଏଇଟା ଏବେ ନାହିଁ, ପ୍ରତ୍ୟେକ ବର୍ଷ। ତେଣୁ ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ। ଆମେ ସମସ୍ତେ ଖୁସିରେ ହ୍ୟାପି ହୋଲି, ସମସ୍ତେ ଖୁସିରେ ଆମର ହୋଲି ପାଳନ କରୁଛୁ। ଧନ୍ୟବାଦ।
ଯାହା ଶୁଣୁଥିଲେ ଯେ ଏବେକାର ନୁହେଁ, ପ୍ରତିବର୍ଷ ସାଂସଦଙ୍କ ଘରେ ଏହିପରି କର୍ମୀମାନଙ୍କୁ ନେଇ ହୋଲି ପର୍ବ ପାଳନ କରାଯାଉଛନ୍ତି ଏବଂ ଆଗକୁ ମଧ୍ୟ ଏହିପରି ହୋଲି ପର୍ବ ଜାରି ରହିବ ବୋଲି ସେ ପୁନରୁକ୍ତି ପ୍ରକାଶ କରିଛନ୍ତି। ରାୟଗଡ଼ା ସାଂସଦଙ୍କ ବାସଭବନ ପରିସରରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।